ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ଟିଭି ଏବଂ ଅନ୍ୟାନ୍ୟ ହୋମ୍ ଆପ୍ଲାଏନ୍ସ ଉପରେ 75% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳୁଛି। ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକ୍ସ ସେଲ୍ ଚାଲୁଛି। ସେଲ୍ 24 ଫେବୃଆରୀରୁ ଆରମ୍ଭ ହୋଇ 28 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ଡିସ୍କାଉଣ୍ଟ ବ୍ୟତୀତ ବ୍ୟାଙ୍କ ଅଫର ଏବଂ ଆହୁରି ଅନେକ ବେନିଫିଟ୍ସ ମଧ୍ୟ ମିଳୁଛି। ଫ୍ଲିପକାର୍ଟ ସେଲ୍ରେ ଆପଣଙ୍କୁ ହୋମ୍ ଆପ୍ଲାଏନ୍ସ ଏବଂ ଟିଭି ଭଳି ପ୍ରଡକ୍ଟସ୍ ଉପରେ ଫାଇଦା ମିଳିବ। ଏଥିରେ ଆଇସିଆଇସିଆଇ ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କାର୍ଡରେ 10% ଡିସ୍କାଉଣ୍ଟ ମଧ୍ୟ ମିଳୁଛି। ଏହି ସେଲ୍ରେ ଆପଣ ମାତ୍ର 2333 ଟଙ୍କାର ପ୍ରାରମ୍ଭିକ ଦାମ ଇଏମ୍ଆଇରେ ଏୟାର କଣ୍ଡିସନର କିଣିପାରିବେ। ସେହିପରି ସ୍ମାର୍ଟ ଟିଭି ସେଲ୍ରେ ଆପଣଙ୍କୁ 1250 ଟଙ୍କାର ମନ୍ଥଲି ଇଏମ୍ଆଇ ମିଳିବ। ଫ୍ଲିପକାର୍ଟ ସେଲ୍ରେ ଟିଭି ଉପରେ କ'ଣ ଅଫର ରହିଛି ଜାଣନ୍ତୁ। ସେଲ୍ରେ ଆପଣ 6000 ଟଙ୍କାରୁ କମ୍ ମୂଲ୍ୟରେ ଟିଭି କିଣିପାରିବେ। ଥମସନର 24 ଇଞ୍ଚ ସ୍କ୍ରିନ୍ ସାଇଜ୍ ଥିବା ଟିଭି ମାତ୍ର 5999 ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ମିଳୁଛି। ସେହିପରି ଏହି ବ୍ରାଣ୍ଡର ସ୍ମାର୍ଟ ଟିଭି 9499 ଟଙ୍କାର ପ୍ରାରମ୍ଭିକ ଦାମରେ ମିଳିଯିବ। ଏହି ଦାମ 32 ଇଞ୍ଚ ସ୍କ୍ରିନ୍ ସାଇଜ୍ ଭ୍ୟାରିଏଣ୍ଟର ଅଟେ। ସେହିପରି ବ୍ଲପଙ୍କେଟ୍ ଟିଭିକୁ ଆପଣ 6749 ଟଙ୍କାରେ କିଣିପାରିବେ। ଏହି ଦାମରେ ଆପଣଙ୍କୁ 24 ଇଞ୍ଚ ସ୍କ୍ରିନ୍ ସାଇଜ୍ର ସ୍ମାର୍ଟ ଟିଭି ମିଳିବ। ଯଦି ଆପଣ ପ୍ରିମିୟମ୍ ଟିଭି ଚାହୁଁଛନ୍ତି, ତାହେଲେ ସାମସଙ୍ଗର 55 ଇଞ୍ଚ ସ୍କ୍ରିନ୍ ସାଇଜ୍ ଥିବା ସ୍ମାର୍ଟ ଟିଭିକୁ କେବଳ 27,749 ଟଙ୍କାରେ କିଣିପାରିବେ। ସେପରି ୱାନ୍ପ୍ଲସ୍ର 40 ଇଞ୍ଚ ସ୍କ୍ରିନ୍ ସାଇଜ୍ ଥିବା ଭ୍ୟାରିଏଣ୍ଟ ଡିସ୍କାଉଣ୍ଟ ପରେ ଆପଣଙ୍କୁ 17,249 ଟଙ୍କାରେ ମିଳିଯିବ। ସୋନିର 50 ଇଞ୍ଚ ସ୍କ୍ରିନ୍ ସାଇଜ୍ ଥିବା 4K smart TV 48,749 ଟଙ୍କାରେ ଉପଲବ୍ଧ ରହିଛି। ଟିଭି ସହିତ ଆପଣ ୱାସିଂ ମେସିନ୍ ମଧ୍ୟ ଡିସ୍କାଉଣ୍ଟରେ ପାଇପାରିବେ। ସେଲ୍ରେ 11,000 ଟଙ୍କାର ବଜେଟ୍ରେ ଆପଣଙ୍କୁ ଅଟୋମେଟିକ୍ ୱାସିଂ ମେସିନ୍ ମିଳିଯିବ। ସେହିପରି ଶସ୍ତାରେ କିଣନ୍ତୁ ଏୟାର କଣ୍ଡିସନର ବା ଏସି। ଫ୍ଲିପକାର୍ଟ ସେଲ୍ରେ ଆପଣ 1 ଟନ୍ କ୍ଷମତା ଥିବା ଏସିକୁ ଶସ୍ତା ଦାମରେ କିଣିପାରିବେ। ସ୍ପ୍ଲିଟ୍ ଏସିର ଆରମ୍ଭ 20,490 ଟଙ୍କାରୁ ଆରମ୍ଭ ହେଉଛି। ସେହିପରି ଇନଭର୍ଟର ଏସି 30% ଡିସ୍କାଉଣ୍ଟରେ ମିଳୁଛି। ଫ୍ରିଜ୍ ବିଷୟରେ କଥା ହେବା, ତାହେଲେ ଆପଣ ଏହି ସେଲ୍ରେ 11,990 ଟଙ୍କାର ପ୍ରାରମ୍ଭିକ ଦାମରେ ରେଫ୍ରିଜିରେଟର କିଣିପାରିବେ। ସେହିପରି ଫ୍ୟାନ୍ ବା ପଙ୍ଖା ରେଞ୍ଜ ରହିଛି 1299 ଟଙ୍କା। ଏହା ହେଉଛି ଫ୍ୟାନ୍ର ପ୍ରାରମ୍ଭିକ ଦାମ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଫ୍ଲିପକାର୍ଟରେ ଚାଲିଥିବା ସେଲ୍ର ଜଲ୍ଦି ଲାଭ ଉଠାନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।